ମାଲକାନଗିରିରେ ପଦ୍ମଗିରି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇଛି କାର। ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କ ସହ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହାର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣ କନକ ନ୍ୟୁଜ୍ରେ। ମାଲକାନଗିରି ପଦ୍ମଗିରି ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଟୋକୁ ଧକ୍କା ଦେଇଛି ଏକ କାର। ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି, ଯାହାର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ମାଲକାନଗିରି ପଦ୍ମଗିରି ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଅଟୋକୁ କାରଟି ଧକ୍କା ଦେଇଛି, ଫଳରେ ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ଘଟିଛି, ଏକ ଅଟୋକୁ କାରଟି ଧକ୍କା ଦେଇଛି, ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଅଟୋ ଡ୍ରାଇଭରଙ୍କର, ଆଉ ଯେଉଁ 3 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଦେବବ୍ରତ?
ଦେଖନ୍ତୁ ଲିପି, ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିଲା ସୁଇଫ୍ଟ ଡିଜାୟାର କାରଟି ଏବଂ ଆଉ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ OD 10 B 9009। କାରଟି ଜୟପୁର ଅଭିମୁଖେ ଯାଉଥିଲା। ଦ୍ରୁତ ଗତିରେ ଜୟପୁର ଯାଉଥିବା ବେଳେ ପଦ୍ମଗିରି ଛକ ନିକଟରେ ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଥିଲା ଏବଂ ଫଳରେ ଘଟଣାସ୍ଥଳରେ ହିଁ ଯୋଉ ଡ୍ରାଇଭର ରହିଥିଲେ, ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯାହା ଜଣାପଡୁଛି, କମଳ ଲୋଚନ ଖମାରୀ ମାଲକାନଗିରିର ଯୋଉ ଅଟୋ ଡ୍ରାଇଭରଟି, ସେ ଘଟଣାସ୍ଥଳରେ ତାଙ୍କ ପ୍ରାଣ ହାରିଛନ୍ତି ଏବଂ କିଛି 3 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ସେମାନଙ୍କୁ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଅଟୋ ଏବଂ ସୁଇଫ୍ଟ ଡିଜାୟାର କାରଟି ପଡି ରହିଛି ଏବଂ ଯାହା ଜଣାପଡୁଛି, ସୁଇଫ୍ଟ ଡିଜାୟାରର ଯୋଉ ଚାଳକ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ବୋଲି ଜଣାପଡୁଛି।